14 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହେଲେ 14 ହତ୍ୟା ଅଭିଯୁକ୍ତ। ଦୀର୍ଘ 14 ବର୍ଷ ପରେ ଏକ ସଂଘବଦ୍ଧ ହତ୍ୟା ମାମଲାର ଶୁଣାଣି କରି 14 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। କୋଦଳା ଅତିରିକ୍ତ ଜିଲ୍ଲା ଜଜ୍ ବିଶ୍ୱରଞ୍ଜନ ବେହେରା ଆଜି ଏଭଳି ଏକ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମୋଟ 18 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଉ 14 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋଦଳା ଉପକାରାଗାରରେ ରଖାଯାଇଛି। ଆସନ୍ତା 27ରେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 14 ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ହେବ। ସୂଚନା ଅନୁଯାୟୀ, ଗତ 26 ତାରିଖ ଜୁନ୍ 2011ରେ କୋଦଳା ଖଦଳା ସାହିରେ ଗଣପତି ଦାସଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ସ୍ୱର୍ଗତ ଗଣପତି ଦାସଙ୍କ ପୁଅ ରଙ୍କନିଧି ଦାସଙ୍କ ଅଭିଯୋଗ ଆଧାରରେ କୋଦଳା ଥାନାରେ ଏନେଇ ହତ୍ୟା ମାମଲାରେ ରୁଜୁ ହୋଇଥିଲା। ମୋଟ 18 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ 4 ଜଣଙ୍କ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟ 14 ଜଣ ଅଭିଯୁକ୍ତଙ୍କୁ ଆଜି କୋଦଳା ଅତିରିକ୍ତ ଜିଲ୍ଲା ଜଜ୍ ବିଶ୍ୱରଞ୍ଜନ ବେହେରା ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ 302ରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଗାମୀ 27 ତାରିଖରେ ଅଭିଯୁକ୍ତଙ୍କ ଦଣ୍ଡାଦେଶ ଘୋଷଣା କରିବେ କୋର୍ଟ। ତେବେ ହତ୍ୟା ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ ନା ଫାଶୀ ଦଣ୍ଡାଦେଶ ହେବ ନା ଆଉ କି ଦଣ୍ଡାଦେଶ ଶୁଣାଇବେ କୋର୍ଟ, ତାକୁ ଦେଖିବାକୁ ବାକି ରହିଲା। ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅତିରିକ୍ତ ପିପି ସୁଭାଷ ଚନ୍ଦ୍ର ସାହୁ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।